ଜଟିଳ ହେଉଛି ମଣ୍ଡି ସମସ୍ୟା। ବୌଦ୍ଧ ଜିଲ୍ଲା ସହ କଣ୍ଟାମାଳ ବ୍ଲକର ମଣ୍ଡି ଗୁଡ଼ିକରେ ପଡ଼ିଛି ଶହ ଶହ କୁଇଂଟାଲ ଧାନ। ଛିଡ଼ୁନି ଚାଷୀଙ୍କ ଧାନ ବିକିବା ଦୁଃଖ। ଚଳିତ ବର୍ଷ ଡେରିରେ ଖୋଲିଥିଲା ମଣ୍ଡି, ହେଲେ ତଥାପି ଚାଷୀଙ୍କ ଆଶା ଥିଲା ସୁରୁଖୁରୁରେ ବିକିବେ ଧାନ। ଏବେ ଆଶା ଆଶଙ୍କାରେ ରହିଗଲା ଧାନ ବିକିବା। ମିଲରଙ୍କ ଆନ୍ଦୋଳନ ଯୋଗୁଁ ମଣ୍ଡିରୁ ଉଠିପାରୁନି ଧାନ। ଶୁଣାଯାଉଛି, ସରକାର ଓ ମିଲରଙ୍କ ଆଲୋଚନା ପରେ ମଧ୍ୟ ବାହାରି ପାରୁନି ସମାଧାନର ବାଟ। ଅନ୍ୟପଟେ ଟୋକନ ତାରିଖ ଥିବା ଚାଷୀ ଏବେ ଧାନ ବିକିବା ପାଇଁ ମଣ୍ଡିରେ ଧାନକୁ ଗଦାଇ ରଖିଛି। ପ୍ରଚୁର ଥଣ୍ଡାରେ ରାତି ଦିନ ମଣ୍ଡିରେ ନିଜ ଧାନକୁ ଜଗି ରହୁଛନ୍ତି ଚାଷୀ। କେବେ ଗାଡ଼ି ଆସିବ, ମଣ୍ଡିରୁ ଧାନ ଉଠିବ ଓ ଚାଷୀ ଧାନ ବିକିବେ, ସେ ନେଇ ମଣ୍ଡିରେ ଚାତକ ପରି ଚାହିଁ ରହିଛି ଚାଷୀ। ଏନେଇ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ମଣ୍ଡିରୁ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାମାଳ ପ୍ରତିନିଧି ସୁଶାନ୍ତ ସାହୁ।
ସୁରୁଖୁରୁରେ ହୋଇଥିଲା ଚାଷ, ବର୍ଷା ମଧ୍ୟ ଭଲ ହୋଇଥିଲା। ହେଲେ ଚାଷୀ ପାଇଁ ଦାଉ ସାଜିଲା ସାର ସଙ୍କଟ। ସାର ସଙ୍କଟ ପରେ ବସ୍ତା ସମସ୍ୟା, ଏବେ ଟୋକନ ସମସ୍ୟା, ଆଉ ତାରପରେ ରହିଛି ଆଉ ଏକ ସମସ୍ୟା, ମିଲର ନେଉନାହିଁ ଧାନ। କୁଇଣ୍ଟାଲ କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ଚାଷୀ ଚାତକ ପରି ମଣ୍ଡିରେ ଜଗି ବସିଛି, କେବେ ବିକିବ ଧାନ। ସରକାର ନା ଧାନ କିଣିବାରେ ଫେଲ୍ ମାରିଥିବା ବେଳେ ସରକାର ଆଉ ମିଲର ମଧ୍ୟରେ ଯେଉଁ ଛକାପଞ୍ଝା ଚାଲିଛି, ସେ ଭିତରେ ପେଶି ହେଇଛନ୍ତି ଏ ଅଞ୍ଚଳର ଚାଷୀ। ସିଧାସଳଖ ଆମେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଖଟଖଟିଆ ମଣ୍ଡିରୁ ଆଲୋଚନା କରିବା ଚାଷୀଙ୍କ ସହିତ, କିପରି ରହିଛି ଧାନ, କିପରି ମଣ୍ଡିରେ ପଡ଼ିଛି ଆଉ ଚାଷୀ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କେନ୍ତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ?
ବହୁତ ଅସୁବିଧା ଆଜ୍ଞା।
ଧାନ କେନ୍ତା ମଣ୍ଡିରେ ପଡ଼ିଛି?
ଧାନ ଜୋର ପଡ଼ିଛି ଆଜ୍ଞା, ମିନିମମ୍ 20,000 25,000 ପ୍ୟାକେଟ୍।
କେନ୍ତା ଧାନ ଉଠବା ବୋଲି ଆଶା ରଖିଛନ୍? କେବେ ଉଠବା, କାଣା କେନ୍ତା ଟୋକନ ରହିଛି?
ଆଇ ତ ସେ ସେକ୍ରେଟାରୀ ଆଜ୍ଞା ଷ୍ଟ୍ରାଇକ୍ ରଖିଛନ୍, କାଣା ମିଲର ବୋଲୁଛନ୍, ବୁଝାମଣା ଆମକୁ ଠିକ୍ ନାଇଁ। ଆମେ 21 ତାରିଖରୁ ଧାନ ଆନୁନ ଆଜ୍ଞା, ଆଜି 15 ଦିନ ହେଲାନ ଆମେ ଧାନ ନାଇଁ ଉଠବା।
ନିହାତି ପକ୍ଷେ 15 ଦିନ ହେଲା ଧାନ ମଣ୍ଡିରେ ଆଣିକି ଚାଷୀ ପକେଇ ରଖିଛନ୍, କିନ୍ତୁ ଧାନ ଉଠୁନାହିଁ। ଆଜ୍ଞା କହିବେ, ମିଲର ଆର୍ ସରକାର ଭିତରେ ବୁଝାମଣା ଠିକ୍ ନାଇଁ ରହିବାର, ଯେନ୍ଥିଲାଗି ମିଲର ଧାନ ନାଇଁ ଉଠାବାର, କାଣା କହେମା?
ଆଜ୍ଞା, ମିଲର ଆର୍ ସରକାର ଉପରେ ବୁଝାମଣା ଠିକ୍ ନାଇଁ ରହିବାର୍, ଚାଷୀମାନେ ବହୁତ ହଇରାଣ ହେଉଛନ୍। ଆମର୍ ଧାନ ମାନେ ବହୁତ 16-17 ତାରିଖରୁ ବି ରହିଯାଇଛେ, ଆଉ ଟ୍ରକ୍ ବି ଆସବାର୍ ନାଇଁ ଠିକ୍ ଟାଇମ୍ରେ। ଆମେ ହଇରାଣ ହେଇକରି ଏଇଟା ଜଗି ଜଗି ରହିଛୁ।
ନିହାତି ପକ୍ଷେ ଚାଷୀମାନେ ଗାଡ଼ି ଆସୁନାହିଁ ଆଉ ଧାନ କେତେବେଳେ ବିକିବେ ଜଗି ରହିଛନ୍ତି। କେତେବେଳେ ଖରା ତ କେତେବେଳେ ବର୍ଷା, କେତେବେଳେ ଶୀତ, ଏପରି ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଖରା ବର୍ଷା ଶୀତ ଲାଗି ରହୁଛି।
ହଁ, ବର୍ଷା ପାଗ ବି ଧରିଛେ, ଧାନ କ୍ଷତି ହେବା। 16, 17, 18 ତାରିଖରୁ ଧାନ ପଡ଼ି ରହିଛେ, ଆମେ ଜଗି ବସିଛୁ ହେଇଛି, ଉଲମା ଲାଗିଗଲେନ ତଳ ଆଡ଼ୁ ବସ୍ତା ମାନଙ୍କୁ।
ଶୀତ କାକର କେନ୍ତା?
ଶୀତ କାକରେ ସବୁ ପଡ଼ି ରହିଛୁ ଆଜ୍ଞା, ଆର୍ କାଁ କରମୁ? ଯା କେବକେ ଉଠବା, କାଁ କରବା? ମଣ୍ଡି ବାଲି ସବୁ ତ ଟାଇ କରୁଛନ୍, ହତା କରୁଛନ୍, ହଇରାଣ କଲେନ ଚାଷୀକୁ।
ସରକାର କାଣା ଦାବି କର୍ମା?
ଉଠବା ସେନ୍ତା ଦାବି କର୍ମା। ହଁ।
ନିହାତି ପକ୍ଷେ ଚାଷୀମାନେ କହୁଥିଲେ ଯେ ଶୀତ କାକରରେ ସବୁବେଳେ ଚାତକ ପରି ମଣ୍ଡିରେ ଜଗି ବସିଛନ୍ତି, କେବେ ଧାନ ଉଠିବ। ଏବଂ ସେମାନଙ୍କର ସମସ୍ୟା ହେଲା ଯେ ମିଲର କେବେ ଧାନ ଉଠିବେ ଓ ସରକାର ମିଲରଙ୍କ ସହିତ କେବେ ସମସ୍ୟାର ସମାଧାନ କରିବେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ, ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।